ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଘୋଷଣା। ତେବେ କେଉଁ ତାରିଖରେ ପିଏମ୍ କିଷାନର ଟଙ୍କା ସମସ୍ତଙ୍କୁ ମିଳିବ, ତେବେ ତାହା ନେଇ ଆସିଯାଇଛି ଖବର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ସାରା ଭାରତବର୍ଷର କୃଷକ ଭାଇମାନଙ୍କୁ। ଏହାର ଅର୍ଥ ହେଉଛି, ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 15ତମ କିସ୍ତି ଖୁବ୍ ଶୀଘ୍ର ସାରା ଭାରତବର୍ଷର କୃଷକ ଭାଇମାନଙ୍କୁ। ତେବେ ଆପଣମାନେ ତ ପୂର୍ବରୁ 14ତମ କିସ୍ତି ସମସ୍ତେ ପାଇସାରିଥିବେ, କିନ୍ତୁ 15ତମ କିସ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଅଛି। ତାହା ଏହି ନଭେମ୍ବର ମାସ 15 ତାରିଖରେ ମିଳିବାକୁ ଯାଉଅଛି। ତେବେ ଆପଣମାନେ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଅତି ସହଜରେ ପିଏମ୍ କିଷାନର 15ତମ କିସ୍ତି ମିଳିବାରେ ସୁବିଧା ହେବ। ଏହାପରେ ଯେଉଁମାନେ ନୂତନ ପିଏମ୍ କିଷାନ ଆବେଦନ କରିଛନ୍ତି, ସେମାନେ ମଧ୍ୟ eKYCକୁ ଅପଡ଼େଟ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ, ଯାହାଦ୍ୱାରା ଆପଣମାନେ ମଧ୍ୟ ପ୍ରଥମ ଥର କିସ୍ତି ପାଇପାରିବେ। ଯେଉଁମାନେ ପୂର୍ବରୁ ପାଇଛନ୍ତି ଏବଂ ଏଇଥରକ ପାଇବା ପାଇଁ ଯାଉଛନ୍ତି, ସେମାନେ ପିଏମ୍ କିଷାନର ଡ୍ୟାସବୋର୍ଡ଼କୁ ଯାଇକି ଆପଣମାନେ ନିଜର ପିଏମ୍ କିଷାନର ଟଙ୍କା କେତେ ଥର ପାଇଛନ୍ତି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଜଲ୍ଦି ଜଲ୍ଦି ଯାଇ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଇକି ନିଜର ପଞ୍ଜୀକରଣ କରିଥିବା ଆକାଉଣ୍ଟକୁ eKYC କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇବାକୁ ଆପଣଙ୍କୁ ସୁବିଧା।